ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଚାଷୀ। ସିଙ୍ଘୁ ବର୍ଡର, ଟିକ୍ରି ବର୍ଡର ଓ ଗାଜିପୁର ବର୍ଡରରେ ବ୍ୟାରିକେଡ୍ ଭାଙ୍ଗିଲେ ଚାଷୀ। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ପରେଡ୍। ଦିଲ୍ଲୀ ସୀମାର ଆଖପାଖ ଅଞ୍ଚଳରେ ଚାଷୀମାନେ ଟ୍ରାକ୍ଟର ପରେଡ୍ କରିଛନ୍ତି। ଗାଜିପୁର ବର୍ଡରରେ ବ୍ୟାରିକେଡ୍ ଭାଙ୍ଗି ଚାଷୀମାନେ ଦିଲ୍ଲୀ ଆଡ଼କୁ ପ୍ରବେଶ କରିବାକୁ ପ୍ରୟାସ କରିଥିଲେ। ପୋଲିସ କୃଷକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଚଳାଇବା ସହ କୃଷକଙ୍କ ଉପରକୁ ଲାଠି ମାଡ଼ କରିଥିଲା। ଟ୍ରାକ୍ଟର ରାଲି ଯୋଗୁଁ ରାଜଧାନୀର ଅନେକ ସୀମାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। 11ଟି ମେଟ୍ରୋ ଷ୍ଟେସନକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। 100 କିଲୋମିଟର ବ୍ୟାପୀ ଟ୍ରାକ୍ଟର ପରେଡ୍ ହେବ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବ୍ୟାରିକେଡ୍ ଭାଙ୍ଗି ଚାଷୀ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଦିଲ୍ଲୀ ସୀମା ଭିତରକୁ ଏବଂ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ ହେଉଛି। ପୁରା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁନିତା, ଆଜି ଗଣତନ୍ତ୍ର ଦିବସରେ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ତରଫରୁ ଦିଆଯାଇଥିଲା ପରମିଶନ ଲକ୍ଷାଧିକ କୃଷକଙ୍କୁ ତାଙ୍କର ଟ୍ରାକ୍ଟର ରାଲି ପାଇଁ, ବର୍ତ୍ତମାନ ମୁଁ ସିଙ୍ଘୁ ବର୍ଡରରେ ଅଛି। ସିଙ୍ଘୁ ବର୍ଡରରେ ମୁଁ ନିଶ୍ଚିତ ଭାବରେ ଦେଖିପାରୁଛି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଏବଂ ବହୁତ ଟ୍ରାକ୍ଟର ଏଠି, ଲକ୍ଷାଧିକ ଟ୍ରାକ୍ଟର ବୋଲି ମୁଁ କହିବି, ଯୋଉ 64 କିଲୋମିଟର ତାଙ୍କୁ ଦିଆଯାଇଥିଲା ପରମିଶନ, ସେଠାରେ ସେମାନେ ସମସ୍ତ ପ୍ରକାରର କଟକଣା ଭିତରେ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଟି ଟ୍ରାକ୍ଟରରେ ନିଶ୍ଚିତ ଭାବରେ 5 ଜଣରୁ 7 ଜଣ ରହିଛନ୍ତି ଏବଂ ତିରଙ୍ଗା ଝଣ୍ଡା ଉଡଉଛନ୍ତି ଏବଂ ମ୍ୟୁଜିକ ଲଗେଇ ସେମାନେ ଯୋଉଭଳି ଭାବରେ କୃଷକ ମାନଙ୍କର ଆମେ କହିପାରିବା ଆଜି 61 ଦିନର ଯୋଉ ଧାରଣା ପ୍ରଦର୍ଶନ ପରେ, 11 ପର୍ଯ୍ୟାୟର କଥାବାର୍ତ୍ତା ପରେ ନିଶ୍ଚିତ ଭାବରେ ଦିଲ୍ଲୀରେ ଯୋଉ କୃଷକ ରାଲି ଚାଲିଛି, ଯୋଉ ଟ୍ରାକ୍ଟର ରାଲି ଚାଲିଛି, ଏଟା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ କୌଣସି ଜାଗାରେ ଛିଟପୁଟ ଘଟଣା ନିଶ୍ଚିତ ଭାବରେ ହେଇଛି। ବ୍ୟାରିକେଡ ଭାଙ୍ଗି ବର୍ତ୍ତମାନ ସେମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଦିଲ୍ଲୀ ଭିତରକୁ ବର୍ତ୍ତମାନ ମୁଁ କହିପାରିବି ସିଙ୍ଘୁ ବର୍ଡରରୁ ଯୋଉଟା କି ହଉଛି ଉତ୍ତରପ୍ରଦେଶ କଡ ବର୍ଡର, ସେକଡ଼େ ଟିକ୍ରି ବର୍ଡର ଯୋଉଟା କି ହଉଛି ହରିୟାଣା ରାଜ୍ୟ କଡରୁ ବର୍ଡର ଏବଂ ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ ତରଫରୁ ଯୋଉ ତିନୋଟି ବର୍ଡର ଅଛି, ସେ ଟିକ୍ରି ବର୍ଡର ହଉ, ସିଙ୍ଘୁ ବର୍ଡର ହଉ ବା ଗାଜିପୁର ବର୍ଡର ହଉ, ଏଠାରେ ନିଶ୍ଚିତ ଭାବରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। କାରଣ ଲକ୍ଷ ଲକ୍ଷ ଟ୍ରାକ୍ଟର ଯେତେବେଳେ 50ରୁ 60ରୁ ଉର୍ଦ୍ଧ୍ୱ ସ୍ପିଡରେ ସେମାନେ ଯାଉଛନ୍ତି, ତା ଉପରେ ସବାର ରହିଛନ୍ତି ବହୁତ ଚାଷୀମାନେ, ସମସ୍ତେ ଉନ୍ମାଦର ସହିତ ମ୍ୟୁଜିକ ଲଗେଇ ଯେତେବେଳେ it is really difficult to control the situation ବୋଲି ମୁଁ କହିପାରିବି। ଏବଂ ତାରି ଭିତରେ ଆମେ ଯଦି ପୁରା ଦିଲ୍ଲୀ ବର୍ତ୍ତମାନ ଗଣତନ୍ତ୍ର ପରେଡ ଜଷ୍ଟ ସରିବା ପରେ ଯେତେବେଳେ ଆଲାଉ କରାଗଲା ଏମାନଙ୍କୁ, ନିଶ୍ଚିତ ଭାବରେ ପରିସ୍ଥିତି ଉତ୍ତେଜନା ଅଛି, କିନ୍ତୁ ସେମିତି ବଡ ମେଜର ଇନସିଡେଣ୍ଟ କୌଣସି ଜାଗାରେ ହେଇନି। ନିଶ୍ଚିତ ଭାବରେ ଗାଜିପୁର ବର୍ଡରରେ ଲୁହ ବୁହା ଗ୍ୟାସ ଛଡା ଯାଇଛି ଏବଂ ମୃଦୁ ଲାଠିଚାଳନା କରାଯାଇଛି, କାରଣ ଏମାନେ ବାରିକେଡ ଭାଙ୍ଗି ପୋଲିସଙ୍କ ଉପରକୁ ଭ୍ରୂକ୍ଷେପ ନ କରି ସେମାନେ ଯାଇଛନ୍ତି। କିନ୍ତୁ କୃଷକମାନଙ୍କ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଇଛି କେମିତି ଶାନ୍ତିପୂର୍ଣ୍ଣ ଭାବରେ ରହିବ। ତାଙ୍କର ଲିଡର ମାନେ, ତାଙ୍କର ଭଲେଣ୍ଟିୟର ମାନେ ପ୍ରତିଟି ଛକରେ ରହିଛନ୍ତି। ମୁଁ ଯେତେବେଳେ ସକାଳେ ଗାଜିପୁର ବର୍ଡର ଦେଇ ଆସୁଥିଲି, ସେଠାରେ ମଧ୍ୟ ସେମାନେ ସମସ୍ତେ ତୟାର ଥିଲେ। ଏମିତି ଲାଗୁଛି ଯେମିତି ତାଙ୍କର ପେସେନ୍ସ ଲୁଜ ହେଇଯାଉଛି ଧୀରେ ଧୀରେ। 11 ପର୍ଯ୍ୟାୟର କଥାବାର୍ତ୍ତା, କରୋନାର କମ୍ପନ, ବାର୍ଡ ଫ୍ଲୁର କମ୍ପନ ଏବଂ ଦିଲ୍ଲୀର ତିନୋଟି ବର୍ଡରରେ ଲକ୍ଷାଧିକ କୃଷକମାନଙ୍କର ସମାଗମ ନିଶ୍ଚିତ ଭାବରେ ତାଙ୍କ ପେସେନ୍ସ ଲୁଜ କରୁଛି ବୋଲି ଆମେ କହିପାରିବା। ଆଉ ସୁନିତା, ମୁଁ କହି ରଖେ, ତାଙ୍କର ଆଜି ଟ୍ରାକ୍ଟର ରାଲି ପରେ ତାଙ୍କର ଅଛି ଫେବୃଆରୀ 1 ଦିନ, ଯୋଉଦିନ ବଜେଟ ପେଶ ହବ, ସେଦିନ ସେମାନେ ପାର୍ଲାମେଣ୍ଟ ଘେରାଉ କରିବେ ଚାଲି ଚାଲି। ତ ବର୍ତ୍ତମାନ ଧୀରେ ଧୀରେ କୃଷକଙ୍କର ଯୋଉ ଆବେଗ ରହିଛି, କୃଷକଙ୍କର ଯୋଉ ଦାବି ରହିଛି, ସେଟା ଯେତେବେଳେ ପୂରଣ ନ ହଉଛି, ସରକାରଙ୍କ ସାଙ୍ଗରେ ବାରମ୍ବାର କଥାବାର୍ତ୍ତା ବିଫଳ ପରେ ସିଚୁଏସନ
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ବାରମ୍ବାର ଯେତେବେଳେ ଆଲୋଚନା ବିଫଳ ହେଉଛି ଏବଂ କୃଷକ ଯୋଉ ନେତାମାନେ ରହିଛନ୍ତି, ଆନ୍ଦୋଳନକାରୀ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। ଯୋଉ ପର୍ଯ୍ୟନ୍ତ କି ଆଇନ ପ୍ରତ୍ୟାହାର ନ ହେଉଛି ସେମାନେ ଆନ୍ଦୋଳନ ଜାରି ରଖିବେ। ଏବଂ ସାଧାରଣତନ୍ତ୍ର ଦିବସରେ ଆଜି ଯେଭଳି ଭାବରେ ଟ୍ରାକ୍ଟର ପରେଡରେ ବାହାରିଛନ୍ତି ଚାଷୀମାନେ, ଦିଲ୍ଲୀ ଭିତରକୁ ପ୍ରବେଶ ଉଦ୍ୟମ କରୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ମୁହାଁମୁହିଁ ସ୍ଥିତି ଉପୁଜିଛି। ଅପଡେଟ୍ ଦେଉଛନ୍ତି ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ କୃଷକ ନେତା ଅକ୍ଷୟ କୁମାର। ଅକ୍ଷୟ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ଦିଲ୍ଲୀ ବର୍ଡରରେ, ସିଙ୍ଘୁ ବର୍ଡର କଥା କୁହନ୍ତୁ, ଟିକ୍ରି ବର୍ଡର କଥା କୁହନ୍ତୁ ବା ଗାଜିପୁର ବର୍ଡର, ଏ ସବୁ ସ୍ଥାନ ଗୁଡ଼ିକରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଆନ୍ଦୋଳନକାରୀ ଚାଷୀମାନେ ଦିଲ୍ଲୀ ସୀମା ଭିତରକୁ ପଶିବାକୁ ଉଦ୍ୟମ ଜାରି ରଖିଛନ୍ତି। ତ ପୁରା ସ୍ଥିତି ବର୍ତ୍ତମାନ ନିହାତି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି।
ଦେଖନ୍ତୁ, ପୁରା ଲିଡରସିପ ଏବଂ ପୁରା ନେତୃତ୍ୱ ଅହିଂସକ ରାସ୍ତାରେ ଯିବାକୁ କହିଛି ଏବଂ ସଂୟମ ଭିତରେ, ଶୃଙ୍ଖଳା ଭିତରେ ଏବଂ ହାରାହାରି ଏ ପର୍ଯ୍ୟନ୍ତ 90%, 95% ସେଇ ଡାଇରେକ୍ସନରେ ଚାଲିଛି। କିଛି ଲୋକ ଅବଶ୍ୟ ଦେଖି ଉତ୍ତେଜନା ବଶତଃ ଦେଖି ଆଗକୁ ବଢିଛନ୍ତି, କିନ୍ତୁ ତାହା ଏତେ ଇଏ ନୁହେଁ କି ଆଗକୁ ଚାଲିଯିବେ, ସେ କଥା ନୁହେଁ। କିନ୍ତୁ କଥା ହଉଛି ଯେ ପୁରା ଯୋଉ ଅନୁସାରେ ଚାଲିଛି, ଆପଣ ଦେଖନ୍ତୁ, ହାରାହାରି 70-75 ହଜାର ଲୋକ ଟିକିରିରୁ ଚାଲିଛନ୍ତି, ଏଠି 50,000 ଲୋକ ଚାଲିଛନ୍ତି ଗାଜିପୁର ବର୍ଡର ମୁଁ ଯୋଉଠି କହୁଛି, ସବୁଠି ଶୃଙ୍ଖଳା ସହିତ ଚାଲିଛନ୍ତି। କେବଳ କିଛି ଲୋକ ଆଗକୁ ପଳେଇଗଲେ ସିଙ୍ଘୁ ବର୍ଡରରେ ଆଗକୁ, ସେମାନେ ବି କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଆସିଯିବେ। ତେଣୁ କୌଣସି ପ୍ରକାରର ହିଂସାର ବାତାବରଣ ସୃଷ୍ଟି ହେବ ମତେ ଲାଗୁନି। ଏତେ ବଡ ଫୋର୍ସ, ହାରାହାରି 20-30 ଲୋକ ଆସୁଛନ୍ତି, ଠିଆ ହଉଛନ୍ତି, ତେବେ କୋଉଠି ହଜାର ଲୋକ ବଢିଗଲେ ସେଇଟା ଗୋଟେ ବଡ କଥା ନୁହେଁ ଏବଂ ତାକୁ ପୋଲିସ ବି ନିୟନ୍ତ୍ରଣ ରଖିବ। ଆମେ ବି ନେତୃତ୍ୱ ତାକୁ ଯୋଉଟା ଯୋଉମାନେ ଅଛନ୍ତି ସେମାନେ ବି ଅପିଲ କରୁଛନ୍ତି ତାକୁ ସେ ନିୟନ୍ତ୍ରଣ ରଖିବା ପାଇଁ।
ନିହାତି ଅକ୍ଷୟ ବାବୁ, ଯେମିତି ଆପଣ କହିଲେ କି ଅହିଂସା ରାସ୍ତାରେ ବର୍ତ୍ତମାନ ଚାଲିଛନ୍ତି, ନିହାତି ଭାବରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ଅହିଂସା ରାସ୍ତାରେ ଚାଲିଛନ୍ତି ଏବଂ କୃଷକଙ୍କୁ ଯେଉଁ ସର୍ତ୍ତମୂଳକ ଅନୁମତି ମିଳିଛି ଟ୍ରାକ୍ଟର ପରେଡ ପାଇଁ ତାକୁ ମଧ୍ୟ ମାନୁଛନ୍ତି। କିନ୍ତୁ କଥା ଉଠୁଛି କି ଯେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଆଲୋଚନା ହେଉଛି କେନ୍ଦ୍ର ସରକାରଙ୍କ ସହିତ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଆଲୋଚନା ବାରମ୍ବାର ବିଫଳ ହେଉଛି। ଆମେ କହିପାରିବା କି କୋଉଠି ନା କୋଉଠି ଟିକେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ଲାଗିଲାଣି ଚାଷୀମାନଙ୍କର?
ସେଇଥିପାଇଁ ତ ଏଇ ଯୋଉ 26 ତାରିଖ ଆଜି ଯୋଉ ଗଣତନ୍ତ୍ର ଦିବସ ପାଳନ ପାଇଁ ଯୋଉ କଲ୍ ଦିଆଯାଇଛି, ସେଥିପାଇଁ ଜନସମର୍ଥନ ବଢିବାରେ ଲାଗିଛି। ଜନସମର୍ଥନ ଏତେ ପରିମାଣରେ ବଢିଛି, ସେଇଥିପାଇଁ ଯୋଉଟା ଆମେ ଆଶା କରୁଥିଲୁ ତାର ବହୁ ସଂଖ୍ୟାରେ ଲୋକ ଟ୍ରାକ୍ଟର ନେଇ ଆସି ପହଞ୍ଚିଛନ୍ତି। ସେଇଥିପାଇଁ ଯେ ପୋଲିସ ଫୋର୍ସ ତାଙ୍କର ଯୋଉ ଅନୁସାରେ ଆକଳନ କରିଥିଲେ, ଆମେ ଯୋଉ ଅନୁସାରେ ଆକଳନ କରିଥିଲୁ ତାଠାରୁ ଅଧିକ, ଆଶାଠାରୁ ଅଧିକ ଲୋକ ଆସି ପହଞ୍ଚୁଛନ୍ତି। ସେଇଥିପାଇଁ ଟିକେ ନିଶ୍ଚିତ ଭାବରେ ଯେ କି ପରିସ୍ଥିତି ନିୟନ୍ତ୍ରଣ କରିବା ଟିକେ ଉତ୍ସାହ କୋଉଠି ସୃଷ୍ଟି ହଉଛି, ତ ସେ ନିଶ୍ଚୟ ନିୟନ୍ତ୍ରଣରେ ଆସିବ। ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହବନି। ଆମେ ଅହିଂସକ ରାସ୍ତାରେ ଜନମତକୁ ସଂଗଠନ କରିବା ପାଇଁ ଲାଗିଛୁ ଏବଂ ଇଏ ଯୋଉ ଜନମତ ଯୋଉ ଅନୁସାରେ ସଂଗଠିତ ହଉଛି ଏବଂ ପୁରା ଦେଶ ଏବଂ ଦୁନିଆ ଆଜି ଦେଖୁଛି, ନିଶ୍ଚୟ ଭାବରେ ସରକାର ଏ କଥା ମାନିବାକୁ ବାଧ୍ୟ ହେବେ, ଯୋଉ କାନୁନ ରଦ୍ଦ କରିବା ଏବଂ ଏମଏସପି ଗ୍ୟାରେଣ୍ଟିକୁ କାନୁନ ଆଣିବା। ନଚେତ 1 ତାରିଖରେ ଯୋଉ ସଂସଦ ମାର୍ଚ୍ଚ ଦିଆହେଇଛି, ନିଶ୍ଚିତ ଭାବରେ ସେଥିରେ ଆହୁରି 10 ଗୁଣ ସଂଖ୍ୟାର ଲୋକ ପହଞ୍ଚିବେ।
ଦାବି କରି ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସଂଶୋଧନ କଥା କହୁଛନ୍ତି, କଥାବାର୍ତ୍ତାରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ ଏବଂ ଯେଭଳି ଭାବରେ ଆପଣଙ୍କ କହିବା କଥା ଯେ ଜନସମର୍ଥନ ମଧ୍ୟ ବଢୁଛି ଚାଷୀଙ୍କ ପକ୍ଷରେ, କିନ୍ତୁ ସମାଧାନର ରାସ୍ତା ପ୍ରକୃତରେ କ'ଣ, କିଭଳି ବାହାରିବ ସମାଧାନର ରାସ୍ତା, କେମିତି ଆନ୍ଦୋଳନ ବନ୍ଦ ହେବ?
ଦେଖନ୍ତୁ, ସରକାର କୌଣସି ଚାଷୀ କୌଣସି ଚାଷୀ ସଂଗଠନ ନ ପଚାରିକି ବିଲ୍ ପାସ୍ କରିଦେଲେ, କାନୁନ ବନେଇଦେଲେ, ତାପରେ ଶୁଣିବା ପାଇଁ ରାଜି ନଥିଲେ, ତାପରେ ଲୋକଙ୍କୁ ଘେରିଲେ, ତାପରେ କହିଲେ ଯେ କି ଆସନ୍ତୁ ବସି ଆଲୋଚନା କରିବା, ତାପରେ କହିଲେ ଆମେ ସଂଶୋଧନ କରିବୁ ଯେ କି ଏ କଥାକୁ ନେଇକିରି, ତାପରେ କହିଲେ ଯେ ଆମେ 1.5 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରିବୁ। ଧୀରେ ଧୀରେ ଯେତେବେଳେ ଜନସମର୍ଥନ ବଢିବା ଲାଗିଛି, ସେ ଅନୁସାରେ ସଂଗଠନ ବଢିବାର ଅନୁସାରେ, ଜନସମର୍ଥନ ବଢିବା ଅନୁସାରେ ସରକାର ଦବାବ ବଢିବାରେ ଲାଗିଛି ଏବଂ ସରକାର ଆଗକୁ ଆଗକୁ ପଦକ୍ଷେପ ଗୁଡ଼ିକ ଆଗକୁ ଆଗକୁ ବଢିବାରେ ଲାଗିଛନ୍ତି। ବର୍ତ୍ତମାନ ଯୋଉ ପଦକ୍ଷେପ ଆଜି ହେଇଛି, ନିଶ୍ଚିତ ଭାବରେ ସରକାର ଏଇ 2-4 ଦିନ ଭିତରେ ଫାଇନାଲ ଡିସିସନ ଦେବେ। ନିଶ୍ଚିତ ଭାବରେ ଆହୁରି ଜନସମର୍ଥନ ବଢିବ ଏବଂ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଉମାନେ ଆଜି କ୍ଷମତାରେ ବସିଛନ୍ତି, ଯୋଉ ଜନମତ ଆଧାରରେ, ଜନମତ ନିଶ୍ଚିତ ଭାବରେ ତାଙ୍କ ମାଟି ତଳୁ ଗୋଡ ତ ମାଟି ଇଏ ପାଦ ତଳୁ ମାଟି ଖସିଯିବ। ଏ କଥା ନିଶ୍ଚିତ ଭାବରେ ହବ ଯଦି ସରକାର ନ ଶୁଣିବେ।
ବହୁତ ଧନ୍ୟବାଦ ଆପଣଙ୍କୁ। କୃଷକ ନେତା ଅକ୍ଷୟ କୁମାର ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବେ ସ୍ଥିତି ବର୍ତ୍ତମାନ ଉପୁଜିଛି। ସାଧାରଣତନ୍ତ୍ର ଦିବସରେ କୃଷକମାନେ ଟ୍ରାକ୍ଟର ପରେଡ କରୁଛନ୍ତି ଏବଂ ଦିଲ୍ଲୀ ଭିତରକୁ ପ୍ରବେଶ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ଧସ୍ତାଧସ୍ତି ହୋଇଛି। ସିଙ୍ଘୁ ବର୍ଡର, ଟିକ୍ରି ବର୍ଡର ଏବଂ ଗାଜିପୁର ବର୍ଡରରେ ମୁହାଁମୁହିଁ ସ୍ଥିତି ଉପୁଜିଛି ଏବଂ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ତ ଆମ ସହିତ ଲଗାତାର ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଛନ୍ତି ଫୋନ ଲାଇନରେ। ଆଶୁତୋଷ, ପୂର୍ବରୁ ଯେମିତି ଆପଣ କହୁଥିଲେ ମୁହାଁମୁହିଁ ସ୍ଥିତି ଉପୁଜିଛି ଏବଂ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ କିଛି ସ୍ଥାନରେ ହୋଇଛି, କିନ୍ତୁ ଆମେ କହିପାରିବା ଯେ ନିୟନ୍ତ୍ରଣାଧୀନ ରହିଛି ପରିସ୍ଥିତି?
ସୁନିତା, ମୁଁ ବର୍ତ୍ତମାନ ଲକ୍ଷ ଲକ୍ଷ କୃଷକଙ୍କ ଭିତରେ ଏବଂ ଲକ୍ଷ ଲକ୍ଷ ଟ୍ରାକ୍ଟର ଭିତରେ ଅଛି। ମୁଁ ଜାଣିପାରୁନି, ହୁଏତ ମୋ ଆୱାଜଟା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବି ଯେ ନିଶ୍ଚିତ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଉତ୍ତେଜନାମୂଳକ ଅଛି। ଯୋଉଭଳି ଭାବରେ 61 ଦିନର ଧାରଣା ପ୍ରଦର୍ଶନ ପରେ ତାଙ୍କୁ ଯେତେବେଳେ ଆଲାଉ ଆଜି କରାଯାଇଛି, ଲକ୍ଷ ଲକ୍ଷ ଟ୍ରାକ୍ଟର ମୋ ଜୀବନରେ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ରିପୋର୍ଟିଂ କ୍ୟାରିୟରରେ ମୁଁ ଦେଖୁଛି ଏତେ ସଂଖ୍ୟକ ଟ୍ରାକ୍ଟର, ଏତେ ସଂଖ୍ୟକ ତିରଙ୍ଗା ଝଣ୍ଡା। ଏଟା ନିଶ୍ଚିତ ଭାବରେ ଆମେ କହିପାରିବା ତିରଙ୍ଗା ଝଣ୍ଡା ଏ ଦେଶର ଅନ୍ନଦାତା। ସେମାନେ ଯେତେବେଳେ ଆସିଛନ୍ତି, ଦିଲ୍ଲୀର ତିନୋଟି ଯାକ ବର୍ଡରରେ ରହିଛନ୍ତି, ନିଶ୍ଚିତ ଭାବରେ ପରିସ୍ଥିତି ଉତ୍ତେଜନାମୂଳକ ଅଛି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣାଧୀନ ବୋଲି ଆମେ କହିପାରିବା। କିନ୍ତୁ ଯୋଉ ରୋଷ ରହିଛି, ଯୋଉ ରାଗ ରହିଛି, ଯୋଉ ଅଭିମାନ ରହିଛି ଏବଂ କୃଷକର ଯୋଉ ସ୍ୱାଭିମାନ, ତାରି ଭିତରେ ଆମେ ଯଦି ଦେଖିବା ଗୋଟେ ନୂଆ ଫିଲିଂ। ଅନ୍ନଦାତା ଆଜି ଯେତେବେଳେ ସଡ଼କରେ ଆସିଛି ଗଣତନ୍ତ୍ର ଦିବସ ମନେଇବାକୁ, ତାଙ୍କୁ ପରମିଶନ ନେବାକୁ ପଡୁଛି ଏବଂ ତିରଙ୍ଗା ଝଣ୍ଡା ଧରି ଟ୍ରାକ୍ଟରରେ। ଆପଣ ସୁନିତା ଯଦି ଏଠି ଥାନ୍ତେ, ଯଦି ଦେଖିପାରୁଥାନ୍ତେ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସର୍ଟସ ଆପଣ ନିଶ୍ଚିତ ଭାବରେ ପାଇଥିବେ ଏନ୍ଆଇରୁ, ଏଟା ନିଶ୍ଚିତ ଭାବରେ ଗୋଟେ ନୂଆ ଫିଲିଂ। ବର୍ତ୍ତମାନ ସମସ୍ତେ ଯୋଉଭଳି ଭାବରେ ଯୋଉ ଗଣତନ୍ତ୍ର ଉତ୍ସବର ଯୋଉ ଗାରିମା ସେଟାକୁ ଏମାନେ ଆଜି ବଢଉଛନ୍ତି, ନିଶ୍ଚିତ ଭାବରେ ଶାନ୍ତପ୍ରିୟ ରହିଛନ୍ତି। କିନ୍ତୁ ମ୍ୟାନ୍ ଆଉ ମେସିନ ଯେତେବେଳେ ଟୁଗେଦର ରହୁଛି ଏବଂ ସମସ୍ତେ ଗର୍ଜନ କରୁଛନ୍ତି, ପ୍ରଥମେ ମଣିଷର ଗର୍ଜନ, ତାପରେ ଟ୍ରାକ୍ଟରର ଗର୍ଜନ, ତ ମ୍ୟାନ୍ ଆଣ୍ଡ ମେସିନର ଗର୍ଜନ ଆଜି ଯୋଉଭଳି ଭାବରେ ଦେଖୁଛି ଦିଲ୍ଲୀ ଦେଖୁଛି, ସାରା ଭାରତ ବର୍ଷ ଦେଖୁଛି ଏବଂ ବିଶ୍ୱ ମଧ୍ୟ ଦେଖୁଛି। ନିଶ୍ଚିତ ଭାବରେ ଏଇ ଅନ୍ନଦାତା ମାନେ ଯୋଉମାନେ ହଳ ଲଙ୍ଗଳ ଧରି, ଟ୍ରାକ୍ଟର ଧରି ଯୋଉମାନେ ସଡ଼କ ଭିତରେ ଆଜି ଆସିଛନ୍ତି, ସେମାନେ ବିଲରେ ରହି ଟ୍ରାକ୍ଟର ଯୋଉ ଚାଷ କରନ୍ତି, ଚାଉଳ ଗହମ ଉପୁଜେଇ ଆମକୁ ଖାଇବା ପିଇବାକୁ ଦିଅନ୍ତି, ସେମାନେ ଆଜି ରାଜରାସ୍ତାରେ ଗଣତନ୍ତ୍ର ଦିବସ ପାଳନ କରିବାକୁ ସେଇ ତାଙ୍କର ସାଥୀ ଟ୍ରାକ୍ଟରର ସହିତ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଟିକେ ରହିବ, ଉତ୍ତେଜନା ରହିବ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଟିକ୍ରି ବର୍ଡରରେ 46 କିଲୋମିଟର, ସିଙ୍ଘୁ ବର୍ଡରରେ 63 କିଲୋମିଟର ଏବଂ ଗାଜିପୁର ବର୍ଡରରେ 62 କିଲୋମିଟରର ଯୋଉ ଶୋଭାଯାତ୍ରା ଚାଲିଛି, ଟ୍ରାକ୍ଟର ରାଲି ଚାଲିଛି, ସେମାନେ ୟା ଭିତରେ ଝାଙ୍କିଆ ମଧ୍ୟ କରିଛନ୍ତି। ସେ ଛତିଶଗଡ଼ର କୃଷକ ହଉ, ମଧ୍ୟପ୍ରଦେଶର କୃଷକ ହଉ, ବିହାରର କୃଷକ ହଉ, ତାରି ଭିତରେ ଗନ୍ନାର ସର୍ଟସ ରହିଛି ଏବଂ ସମସ୍ତେ ଯେମିତି ଭାବରେ କେବିନ ବନେଇ ରହିଥିଲେ ସେଇ ଟ୍ରାକ୍ଟରକୁ ଉଠେଇ ଆଜି ରାଜପଥ ଆଡକୁ ଦିଲ୍ଲୀ ଭିତରକୁ ପଶିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ କିଛି ଛିଟପୁଟ ଘଟଣାକୁ ଛାଡ଼ିଦେଲେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ବୋଲି ଆମେ କହିପାରିବା। ସମଗ୍ର ମିଡିଆ କର୍ମୀମାନେ ତାଙ୍କର କାମ କରୁଛନ୍ତି ତିରଙ୍ଗା ଝଣ୍ଡା ଭିତରେ। ସେକଡ଼େ ରାଜପଥରେ ପ୍ୟାରେଡ ସରିଲା ପରେ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ତ୍ରିରଙ୍ଗା ଧରି ଟ୍ରାକ୍ଟରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦେଶର ଅନ୍ନଦାତା ଏବଂ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ପରେଡ କରୁଛନ୍ତି। ଇଏ ହେଉଛି ଚିତ୍ର। ଦିଲ୍ଲୀ ସୀମାର ଆଖପାଖ ଅଞ୍ଚଳରେ ଚାଷୀମାନେ ଟ୍ରାକ୍ଟର ପରେଡ କରିଛନ୍ତି ଏବଂ କିଛି ସ୍ଥାନରେ ଯେତେବେଳେ କି ଦିଲ୍ଲୀ ଭିତରେ କିଛି ସ୍ଥାନରେ ପ୍ରବେଶ କରିବାକୁ ଦିଲ୍ଲୀ ସୀମା ଭିତରକୁ ଉଦ୍ୟମ କରିଥିଲେ, ସେସବୁ ସ୍ଥାନରେ ପରିସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି।